ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଠି ଟାଇମ୍ ହେଇଛି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଲା ସୋମବାର। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଦିଅ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭଲ ପାଇବା ବି ସେମିତି ବହୁତ ସାରା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଲି। ଆଉ ଯଦି ଭାବୁଛ ଲିପଷ୍ଟିକ୍ କ'ଣ ଦିଦି ଏମିତି ଗୋଟେ ବେଳେ ଖାଲି ଲଗାଉଛନ୍ତି, ଯିବି ଟିକେ ବାହାରିଛି, ଯାଇନଥାନ୍ତି, ମୁଁ ବାହାରି ନଥିଲି। ଯେଉଁ ମାଆଙ୍କର ଆଣ୍ଠୁ ଦରଜ ହେଉଛି, ବର୍ଷାରେ ବି ଆଣ୍ଠୁ ଭଳିଆ କ'ଣ ବିନ୍ଧା ହେଉଛି, ସବୁବେଳେ ଦରଜ ହେଉଛି, ତାର ବିନ୍ଧୁଛି, ତାର ଦରଜ ନୁହଁ। ସେଇଥିପାଇଁକା ସେ ମାଆଙ୍କର ବି ଆଣ୍ଠୁ ଦରଜ ଅଛି, ଚାଲି ପାରୁନାହାନ୍ତି ଠିକ୍ସେ। ଆମର ବାରିଆଡ଼େ ହେଇଛି ନାଗରୀ ପତ୍ର, ସେ ପତ୍ର ବାଟିକିନି ତାକୁ ଗରମ ଉଷୁମ କରିକିନି ବାନ୍ଧିଲେ ଆଣ୍ଠୁରେ ଦରଜ ଫରଜ ବିନ୍ଧା ସବୁ କମିଯିବ। ମୁଁ ସେଇଆ ତାକୁ କାଲି କହିଥିଲି ତ, ମୁଁ ଆଙ୍କୁ କହିଲି, ମୁଁ କହିଲି ଟିକେ କ୍ଷୀର ନେଇଯାଅ ଆଉ ପତ୍ର ଆଉ କ'ଣ ସେଇ ଦୁଇଟା ଜିନିଷ ନେଇକି ଦେଲେ। କ୍ଷୀର ବି ସେ କହିଥିଲା କ'ଣ ଟିକେ ଦେବ ବର୍ଷା, ମୁଁ କହିଥିଲା ମୋତେ, ସେଇଥିପାଇଁକା ଯିବାକୁ ବାହାରିଛି। ମାନେ ତାଙ୍କୁ କହିଥିଲି ସେ ନେଇକି ଯାଇଥାନ୍ତେ, ସିଏ ମୋତେ କହିଲେ ତୁ ବାହାର, ତୋ ରୋଷେଇ ସରିଗଲାଣି, ଚାଲ ଯିବୁ ଦେଇ ଦେଇକି ବୁଲିକି ଆସିବୁ। ମୁଁ କହିଲି ଟିକେ ସୂତାଣିଟା ଠିକ୍ ସେ ହେଉନି, ମୁଁ ଅଜୁ ସୂତାଣି, ମୋତେ କିଛି ପତା ମିଳୁନି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ସାରା କମେଣ୍ଟ ବି ସେମିତି କରନ୍ତୁ। କମେଣ୍ଟ ଆପଣମାନେ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। କମେଣ୍ଟ ଟିକେ ଭଲ ଭଲ କଲେ ମୋଟିଭେଟ୍ ମିଳିବ, ଇଚ୍ଛା ହେବ ଭିଡ଼ିଓ କରିବା ପାଇଁକା ଆଗକୁ ଭଲ ଭଲ। ଟିକେ ସିନ୍ଦୁର ଯାଉଛି ଲଗେଇବି, ଟିକେ ନାକୁ ଲଗେଇଛି ନା, ମୁଁ ନମ୍ବର ଏବେ ଲଗେଇବା ଅଭ୍ୟାସ ହେଇଗଲାଣି, ଆଉ ଏମିତି ଲଗେଇଲାକୁ ମୋତେ ଭଲ ଦେଖାଯାଉନି। ଗୁଡ଼୍ ଆଫ୍ଟରନୁନ୍। ଏଠି ଟାଇମ୍ ହେଲାଣି 2:21। ଦେଖନ୍ତୁ, ଆଉ ଗତକାଲି ମୁଁ କିଛି ଭିଡ଼ିଓ କରିନି, କାଲି ଏତେ ବ୍ୟସ୍ତ ଥିଲି। ଏତିକି ସବୁ ସାର୍ଟ ପ୍ୟାଣ୍ଟ ଛୁଆଙ୍କର, ଆଉ ଇଏ ଥାକ ଯାକ ବେଡ଼ସିଟ୍, ଯେଉଁ ପରା ହୁଏ, ଘୋରେଇ ହୁଅନ୍ତି ଲୁଗା, ଚିରା ଭଲ କରୁ ଲୁଗା ଏତିକି। ଆଉ ସେ ଘରେ ନେଇକି ତା ଜାଗାରେ ଥୋଇ ଦେଇଛି, ଆହୁରି ଏତିକି ଖଣ୍ଡ ସେ ଘରେ ଥୋଇ ଦେଇଛି ନେଇକି, ଏତିକି ଅଇକା। ଆଉ ଇଏ ସାର୍ଟ ପ୍ୟାଣ୍ଟ ହେଲା। ଆଉ ଆପଣମାନେ ଦେଖୁଥିବେ ଏ ବେଡ଼ସିଟ୍ ପଡ଼ିଛି, କିନ୍ତୁ ମୋର ଗଦି ନାହିଁ। ଗଦିଟା ନେଇକି କାଲି 4ଟା ବେଳଠୁ କୋଠା ଉପରେ ପକେଇଛି। ଗନ୍ଥା ଦୁଇଟା ସେ ଘରେ ପଡ଼ିଥିଲା, ଆଣିକି ପକେଇ ଦେଇଛି। ଆଉ ବେଡ଼ସିଟ୍ଟା ପକେଇ ଦେଇଛି ଦୁଇଟା ଶୋଇବା ପାଇଁକା। ସେ ବେଡ଼ସିଟ୍ଟା ଗଦିଟା ପୁରା ନଷ୍ଟ ହେଇଗଲାଣି ତ, ତୁଳା ମୁଣ୍ଡା ହେଇଗଲାଣି, ସେଥିପାଇଁ ଏମିତି ପୁରା ପ୍ଲେନ୍। କାଲି ଏଇସବୁ କାମ। ଆଉ ଖଟ ତଳେ ଯେଉଁ ପେପର ଆସୁଛି ଥୁଆ ସେପଟ ସାଇଡ଼୍ରେ, ସେଠି ସେମିତି ଅଳିଆ ମଳିଆ ଥିଲା। ଖଟ ପଟା ଉଠେଇକି ନେଲେ, ପଟାଟା ଫାଟିଗଲାଣି, ମଝିରୁ ଖାଲ ହେଇଗଲାଣି। ତାକୁ ବଟମ୍ ବାଡ଼େଇ ବୋଲି ଦୁଆରକୁ ନେଲେ, ମୁଁ ସେ ପେପର ଗୁଡ଼ା ସବୁ ସାଇଜ୍ କରି ରଖିଲି। ଘରଟା ବଢ଼ିଆ ସେ ଓଳାଓଳି ହେଲା। ଆଉ ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ। ତମେ ମୁଁ ବସେଇନି, ସେ ଭାଇ ଭାଉଜକୁ କହିଲେ ବସେଇବା ପାଇଁ, ସେ ବସେଇଛି, ମୁଁ ବସେଇନି। ଏଇ ଭଣ୍ଡାରା ପାରିଥିଲ, ଝିଅ ଯାଇ ନେଇକି ଆଇଲା। ମୁଁ କହିଲି ଗାଈ ପଶି ଖାଇଦେବ, କାଳି ଗାଈ ବୁଲୁଛି, ନେଇଯା, ନେଇ ଆସିବୁ। ତମେ କୁଆଡ଼େ ଯାଇଥିଲ କୁଆଡ଼େ? ମୁଁ କହିଲି କୁଆଡ଼େ ତମେ ଅମୃତଭଣ୍ଡା ପକେଇ ଦେଇକି କୁଆଡ଼େ ପଳେଇଥିଲ? ଦେଖନ୍ତୁ, ଇଏ ହେଲା ନାଗରୀ ପତ୍ର। ଇଏ ଅଣ୍ଟା ଫଣ୍ଟା ଆଣ୍ଠୁ ଫାଣ୍ଠୁ ଦରଜ ହେଲେ ଗଣ୍ଠି ଆଣ୍ଠୁ ଗଣ୍ଠି ବାନ୍ଧିଦେଲେ, ଆକୁ ପଛେ ବାଟିଦେବ, ବାଟିକିନି ଗରମ କରିଦେବ ଗୋଟେ ତାଟିଆ ଫାଟିଆ କଂସାରେ, ଉଷୁମ କରିକି ତାକୁ କନାରେ ଆଣ୍ଠୁରେ ନଦିଦେବ। ତାପରେ ଯେଉଁଠି ଦରଜ ହେଇଥିବ ତାପରେ ନଦିଦେବ, ନଦି ଦେଇକି ତାକୁ କନା ବାନ୍ଧିଦେବ। କନା ବାନ୍ଧିଦେଲେ ଦରଜ ଖାଇଯିବ। ଏଇଟା ତା ଦେହରୁ ପତ୍ର ଆଣିଲି, ଆଉ ତା ଦେହରୁ ଦୁଇଟା ତିନିଟା ଗଛ ନେଇ ଆସିଲି। ମୁଁ କହିଲି ଗଛ ଛୋଟ ଛୋଟ ଗଛ ଦୁଇଟା ନେଇ ଆସି, ଚେର ଛାଁକୁ ପଡ଼ିକି ମା ଝିଅ ଯାଇ ନେଇକି ଆଇଲୁ। ନେଇ ଆଇଲି, ମୁଁ କହିଲି ସେ ବାବୁ ତାର ଫୁଲ ଗଛ ବାଲ୍ଟି ଫାଲ୍ଟି ସବୁ ଲଗାଉଛି, ସେଥିରେ ଲଗେଇଦେଲେ ସେ ପାଣି ଦେବ, ସେ ହେଇଯିବ। ସେ ତାଙ୍କର ଯେତେବେଳେ ଦରକାର ହେବ କରିବେ, ବାଟିକି ଲଗେଇବେ ଶାଶୁ ବୋହୂ ଦୁଇ ଜଣ ଯାକ। ହେଲା ଅମୃତଭଣ୍ଡା ପୁଅ ପାଇଁକା। ଆଉ ଇଏ ହେଲା ଗଛ ପତ୍ର ଏତିକ ଏସବୁ ଭାଙ୍ଗିକି ଥୋଇଛି, ହେଲେ ଏତିକି ଭଙ୍ଗା ହେଇନି। ଝିଅ କହୁଛି ସାର୍ଟ ପ୍ୟାଣ୍ଟ ଗୁଡ଼ା ଭାଙ୍ଗିଦେ, ସେ ଶୁଣୁନି। କେତେ ବୋତଲ ଆମ ଘରେ। ଏଇ ସାର୍ଟଟା ପିନ୍ଧିକି ଯିବି ଆଜ୍ଞା। ସେଦିନ ଭୋଜି ଯାଇଥିଲି, ପିନ୍ଧିକି ଯାଇଥିଲି, ବାହାରେ ପଡ଼ିଛି। ତା ବ୍ଲାଉଜଟା ଆଜ୍ଞା ପିନ୍ଧିଦେଇଛି, ସାର୍ଟଟା ଖାଲି ପିନ୍ଧିବି ଯିବି। ଆସିକି ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 2:26 ହେଲାଣି। ହେଲା, କାଲି ମେସିନ୍ ସଫା କରିବାକୁ ବାରିଆଡ଼କୁ ସେ ପିଣ୍ଡା ପାଖକୁ, ସେ ବାରିପଟ ଗେଟ୍ ପାଖକୁ ଘୋଷାଡ଼ିକି ନେଲି। ସେଠି ଲଗାହେଲା ପାଇପ୍, ସେ ଇଏ ହେଲା ଡ୍ରେନ୍ ପାଇପ୍ ନାହିଁ ନା, ପିଣ୍ଡା ଯାକ ପାଣି ହେବ। ତଥାପି ପିଣ୍ଡାରେ ପାଣି ବୋହିକି କେତେ ହେଲା ଧୋଇଲି। ଆଉ ଇଏ ସଫା ଯାହା ଜଲ୍ଦି ହେଇଥାନ୍ତା, ତା ଦେହରେ ଛୁଆ କ'ଣ କରିଛନ୍ତି ନା, ଝୁଅ ଏଇ ଗୁଆ ତିକ ସବୁ ଛଡ଼ା ହେଇଥିଲା, କାଳେ ତା ଭାଇ ବିକିଦେବ ବୋଲି ସିଏ ନେଇକି ତା ଭିତରେ କେଉଁଦିନ ଲୁଚେଇଥିଲା, ଆଉ ବାହାର କରିନି। ଆଉ ତା ଉପରେ ସବୁ ନଦା ହେଇଯାଇଛି ପୁରା ମେସିନ୍ ଫୁଲ୍। ଇଏ ପାଣି ପୁରେଇ ଚଲେଇଲା ବେଳକୁ ସବୁ ବାହାରିଲା। ଆକୁ ବାହାର କଲା ବେଳକୁ ଘଣ୍ଟାଏ ଲାଗିଗଲା, ଦୁଇ ପୁରା ଟାଇମ୍ ପଳେଇଲା ଗୁଆ ଗୁଡ଼ାକ। ଏମିତି ହେଇକିନି କାଲି ପୁରା ସନ୍ଧ୍ୟା 7ଟା ବେଳକୁ ସରିଲା କାମ ସବୁ, ଶୁଖାଶୁଖି ଧୁଆ ଧୁଇ ସବୁ ସରିଲା। ଆଉ ଭିଡ଼ିଓ କ'ଣ କରିବି, ଭିଡ଼ିଓ ଆଉ କିଛି କରିପାରିଲିନି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଖରାବେଳେ ଆସିଲେ ଇଏ କହିଲେ ପୁଅ ଆସିସାରୁ ଯିବା, ଖାଇସାରୁ। ସେ ସ୍କୁଲରୁ 4ଟା ବେଳେ 15-20 ଆଇଲା, କାମ ସରିଲା, ଅଇଁଠା ପୋଛିଲି, ବାସନ ଫାସନ ନଲିଆ ସିନ୍ଦୁର ସବୁଆଡ଼େ ଲାଗିଗଲାଣି। ଆସିବି ଆସିବି ବୋଲି ଆସିନଥିଲି, ଅବିକା ଆସି ପହଞ୍ଚି ସନ୍ଧ୍ୟାବେଳେ ସବୁ ଧୂପ ଦେଉଛନ୍ତି। ପୁଅ ପାଖକୁ ଆଇଲି, ଏଇ ଗଛ ତାକୁ କହି ପୋତିଦେ ବର୍ଷାକୁ। ପୁଅ
ମା ତୋରଣ ଲକ୍ଷ୍ମୀ ଏବଂ ତୋରଣ ଲକ୍ଷ୍ମୀଙ୍କ ସହିତ କେଡ଼େ ସୁନ୍ଦର ଭାବରେ
ପୁପୁଲୁ କାଇଁ? ମା କାଇଁ? ମା କାଇଁ? ମା କୋଉଠି ଦେଖିଲୁ? କୋଉଠି ମା?
ସଖୀମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି।
ମା କୋଉଠି?
ତା ସହିତ ସାମନ୍ତ ରଥ, କଳସ ସାମନ୍ତ, ସିଂହଦ୍ୱାରରେ ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଜଳ ସଞ୍ଚୟ।
ଆବେ କ୍ୟାମେରା ଭିତରେ ପଶିଯିବୁ ନା କଣ? ଉଠିଆ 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 ଉଠିଆ। ମାମା ଡାକେ ଆ ଡାକିଲୁ।
ମହାପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଏ ସବୁକୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ।
ଦେଖୁଛି,
କଣ ଦେଖୁଛୁ?
ତେବେ ଦର୍ଶକ ବନ୍ଧୁ,
କ୍ୟାମେରା ଅନ୍ କରିଦେଇଛି ତ, ସେ ଅନଉଛି ଗଳି
ଓହୋ।
ପ୍ରତ୍ୟେକ ଦିନ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ
ପଶିକି ତା ଭିତରକୁ। ଏ ସେ ଲାଗନା, ବିସ୍କୁଟ ଲାଗନା, ବିସ୍କୁଟ ଲାଗନା ଲୋ।
ଆଉ
ମା କାଇଁ? ଇଏ ଦେଖି ମା, ଏଇ ମା କୋଉଠି?
ବିନା ବିଜ୍ଞାପନ ବିରତିରେ ପ୍ରସାରଣ କରାଯାଉଥିବା ପ୍ରତ୍ୟେକ
ମା
ମୋର
ବାହାର ଦିବ୍ୟ ଲୀଳାର ନୀତିକାନ୍ତିର
କୋଉଠି ମା?
ସେ ଯୋଉ ଫଟୋ ଉଠୁଥିଲା କିଲୋ ସେଠି କଣ ଏଇ ରୋଷେଇ କରିଥିଲୁ ଆଜି?
ସିଧା ପ୍ରସାରଣ ମାଧ୍ୟମରେ ଆମେ ଜୟ ଜଗନ୍ନାଥ ଟିଭିରେ ନୀତିକାନ୍ତି ଦେଖୁଛେ। ଏବଂ ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ
ମା କାଇଁ?
ପନିକି ଆଜି କରିନେଇ
ଶ୍ଲୋକ ମକରନ୍ଦ ମାଧ୍ୟମରେ
ଏମିତି ଆ ବାବା କଲୁ, ଆ ବାବା, ହେଇ ଆ ବାବା
ରୋଷେଇ
ଗତି କରୁଛେ।
ଆ କଲୁ।
ଆଜି ଆମେ ପହଞ୍ଚିଲେଣି ଚତୁର୍ଥ ଅଧ୍ୟାୟ
ଦୁ ଦୁ
ହଁ ବା ଡାକୁଥିଲା ପରିବା ବାଲା ଭେଟି ସକାଶେ ମୁଁ ଗାଧେଇକିନା ଲୁଗା ଓଦା ଲୁଗାରେ ଚଉରାରେ ପାଣି ଦଉଥିଲି,
18 ଶ୍ଲୋକ ବା 18 ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଲେଣି। ଏବେ ଆଉ ବିଳମ୍ବ
ଥାଉ, ଲାଗନା ଲାଗନା।
ଡାକିଲା ଡାକିଲା ସେଇଠି।
କରିବାନି, ସର୍ବପ୍ରଥମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ, ଯାହା ଊନବିଂଶ ଶ୍ଲୋକ, ଚତୁର୍ଥ ଅଧ୍ୟାୟ 19 ଶ୍ଲୋକ।
ଆଉ ମୁଁ ତ ସେ ଲୋକଟା ଏଇଟା ଇଏ ପରିବା ବାଲା ଯାଇକିନା ତ ରଖୁନାହିଁ ଆଉ। ସେ ସଞ୍ଜୁ କେତେବେଳେ କେମିତି ରଖେ, ସେ ଖାଲି ଡାକି ଦେଇକି ଚାଲିଯାଏ। ସେ ଜମା ବାକି ଜମା ଦବନି।
ଆସନ୍ତୁ ସେଇ ଚତୁର୍ଥ ଅଧ୍ୟାୟ 19 ଶ୍ଲୋକକୁ ଆଜି କରିବା।
ମୁଁ ସେଇଥିପାଇଁ ମୁଁ କହିଲି ଗାଧଉଛି ଆଉ ଏଇ ଲୁଗା ଓଦା ଲୁଗାରେ କିଏ ଯାଉଛି ଘରକୁ?
ଶ୍ରୀମଦ ଭଗବତ ଗୀତା
ଇଏ
ଦୋକାନ କିନ୍ତୁ ଭାରି ମହଙ୍ଗିଆଟା।
ଚତୁର୍ଥ ଅଧ୍ୟାୟ
ଟିକେ ତୋ ମୁଣ୍ଡ କାଇଁ କହିଦେଲୁ?
କୋଶଳା ଶାଗ କହୁଥାଏ 4 ବିଡ଼ାକ 20 ଟଙ୍କା। ସେ ସଦର ବଜାର ମାନେ କେତେ ହେଇଥିବ?
ଯେଉଁ ଊନବିଂଶ ଶ୍ଲୋକ, ଭଗବାନ ଏବେ ଦୁଇଟି ଶ୍ଲୋକରେ କର୍ମରେ ଅକର୍ମ ଆଉ ଅକର୍ମରେ କର୍ମ ଦେଖୁଥିବା,
ଝୁଲି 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 ଝୁଲି।
ଆଉ 80 ଟଙ୍କା ଗେଣ୍ଡୁ ଫୁଲ କହୁଛି 80 ଟଙ୍କା।
କର୍ମର
ଏ ମାଡ଼ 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 ମାଡ଼।
ଗେଣ୍ଡୁ ଫୁଲ ଆଣୁଥିଲା, କହିଲା 80 ଟଙ୍କା।
ଜାଣିଥିବା ଶୁଦ୍ଧ କର୍ମ ଯୋଗକୁ ମହାପୁରୁଷଙ୍କ ସମ୍ବନ୍ଧରେ
ଟିକେ ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ?
ମୁଁ କଣ ଆଉ ରଖୁଛି କି?
ବର୍ଣ୍ଣନା କରୁଛନ୍ତି
ମୋର ତରାଟ ଫୁଲ ହେଇଯାଉଛି, ସେଇଟା
ଛି ଅସନା।
ଶ୍ଲୋକରେ।
ମୁଣ୍ଡ କାଇଁ?
ବାବୁ କଥା
ତୋ ମୁଣ୍ଡ କାଇଁ କହିଦେ ଏଇଠି, କହିଦେ ଏଇଠି, ଭାଇ କି କହିଦେ ଏଇଠି, ଭାଇ ଏଇଠି, ଭାଇ କି କହିଦେ।
ଅର୍ଥ ଶ୍ରୀମଦ ଭଗବତ ଗୀତାୟା
ତୋ ମୁଣ୍ଡ କାଇଁ? କୋଉଠି ମୁଣ୍ଡ?
ହଁ, ଆମ ନଥବାରୁ
ଚତୁର୍ଥ ଅଧ୍ୟାୟ
ଏଇଟା ହେଲା ମୁଣ୍ଡ।
ସେମିତି ବୁଝିବାକୁ କହିଲା ନା ଆଉ।
ତୋ ନାକ, ନାକ, ତୋ ନାକ।
ଊନବିଂଶ ଶ୍ଲୋକ, ଊନବିଂଶ
ହଁ, ଅପା, ଅପା ଏଇଠି କହିଦେ।
ହଁ ହଁ, ସେ କହ ବା କଣ କହୁଛନ୍ତି?
ପକେଇଦେବି, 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 ତୋତେ ପକେଇଦେବି।
ଅଧ୍ୟାୟ।
ମୁଁ ବା ଯୋଉ ଇଏ ବାବୁ
କଣ ରହିଛି ସେ ଶ୍ଲୋକରେ?
ଭାଇ ଏଇପା, ଏଇପା ଭାଇ,
ଭଲ ଶ୍ଲୋକଟି।
କହିଲା, ଅପରାଜିତା ତରଫରୁ କହିଲା,
ଏଇପା ଭାଇ।
ୟସ୍ୟ ସର୍ବେ ସମାରମ୍ଭା କାମ
ଇଏ ଭତ୍ତା ହେଇଛି ଜଙ୍ଗଲ
ଟିକେ
ସଂକଳ୍ପ
ମୁଁ କହିଲି ବାବୁ ଦିଟା
ଦାଦା ଡାକିଲୁ,
ବର୍ଜିତାଃ
ମନ୍ଦିରକୁ ନଉଛି ଆଉ ବର୍ଷା
ଦାଦା ଡାକେ।
ଜ୍ଞାନାଗ୍ନି ଦଗ୍ଧ
ନଉଛି ମୁଁ ପୂଜା
ଆପେ ଦାଦା ଡାକୁନୁ,
କର୍ମାଣಂ ତମାହୁଃ ପଣ୍ଡିତଂ ବୁଧାଃ।
ରଖି କରୁଛି। ମୁଁ କହିଲି କରୁନୁ, ତୋର ଦଉଛି ଚଉରାରେ ଦଉଛି।
ଦାଦା ଡାକିଲୁ, ଦାଦା।
ଆଉ ମୁଁ ପୂଜା କରିବି।
ମାମା ଜାନା, ଭୂତ ଅଛି, ଭୂତ।
ୟସ୍ୟ ସର୍ବେ ସମାରମ୍ଭା
ମାମା ନାଇଁ।
ହଁ, କେବଳ ଝଙ୍କାଳିଆ ଆଜି ଟେକି
ଧର, ଡାକେ
କାମ
ଦେଇଛି ଖାଲି।
ଦାଦା, କ ଦାଦା।
ସଂକଳ୍ପ ବର୍ଜିତା।
ଓମର ମୋର ଟିକେ ଟିକେ ବାନ୍ଧି ଦେଇଛି, ଏଇ
ଶ୍ରୀମଦ ଭଗବତ
ବଲ କାଇଁ?
କାନ୍ଥକୁ ଟିକେ ଲାଗିଯାଇଛି।
ଗୀତାଙ୍କର ଚତୁର୍ଥ ଅଧ୍ୟାୟ
ଓମଟା ବେଶୀ ଜୋରେ ହେଇଯାଇଛି ବାନ୍ଧିଲା,
ବଲ ଆଣି ସେଠୁ, ବଲ ଆଣି ଦେଖେଇଦେ।
ଶ୍ଲୋକ ବର୍ତ୍ତମାନ ଆପଣ
ହଁ,
କାନ୍ଥରେ ଲାଗିଯାଇଛି ଟିକେ ବେଶୀ।
ଦେଖୁଛନ୍ତି ଟିଭି ପରଦାରେ।
ଧୋ, ହଁ ଧୋ।
ୟସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା
ଅପରାଜିତା ନା ଧଳା ଅପରାଜିତା ଆଜି ଖଣ୍ଡା ଆଣୁଥିଲା ବାବୁ ଉପରେ ଧଳା ଲଗେଇକି।
ଗୋଲ ଫୁଟିଗଲା ମାନେ ସେ କ୍ଲିପଟା ଉଠେଇଦେଲା, ତା ଗୋଡରେ ଖେପି ହେଇଗଲା।
ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ, ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ
ଓହୋ।
ତୁ ପକଉଛୁ କାହିଁକି ଏଠି ସେଠି
ହଁ, ଗୋଲୁ ନଉଛି ବିଚାରିକା।
ତମାହୁ ତମାହୁ।
ଗୋଲ?
ଏଠି ହୁରେ ଆହୁରି ବିସର୍ଗ ଅଛି।
କାଞ୍ଚନ ମାଙ୍କଡ଼ ନଉନି, ନଉନି।
ତମାହୁ ପଣ୍ଡିତଂ ବୁଧା।
ତାକୁ ଜର ହେଇଛି କି କଣ ମୁହଁ ନା।
ଭଲ ସବୁ ଲୋକ
ସିଏ ଫୋନ ମତେ କରେ, ନଥି ପଇସା ଦବାକୁ ଗଲା, ମତେ ଆଉ ଡାକିଲାନି।
ଗୋଲ, ତୋ ପେଟ କାଇଁ? ତୋ ପେଟ ଦେଖେଇଦେଲୁ ଟିକେ, ଟିକେ ଟିକେ ପେଟ ଦେଖେଇଦେଲୁ।
ମୁଁ ସେଇଠୁ ତାକୁ ଗଲି ବିଦ୍ୟା
ପେଟ କାଇଁ?
ଯାହାର
ଘରକୁ ଗଲି, ଆଉ ଡାକିଲିନି।
ଏଇ ପେଟ।
ସର୍ବେ ମାନେ
ମତେ
ପେଟ କାଇଁ?
ସମସ୍ତେ,
ଏଇ ପେଟ।
ଫୋନ କରି କହୁଛି, ତୁ
ସମାରମ୍ଭ ସମାରମ୍ଭ
ଆଉ ତୋ ନାକ କାଇଁ? ନାକ,
ଗଲୁ, ଝୁନା ଜର ହେଇଛି
ଆରମ୍ଭ, କାମ
ନାକ କୋଉଟା?
ମତେ, ତୁ
ସଂକଳ୍ପ
ଆଉ
ଗଲୁ, ମତେ
ବର୍ଜିତା
ତୋ ମୁଣ୍ଡ କୋଉଟା?
ଫୋନ କରିକି ଡାକିଲି। ଆଉ ଝୁନାକୁ ଲୁଗା ଦିଆହବ ମତେ କହ।
ଅର୍ଥ ସଂକଳ୍ପ କାମନାରୁ
ମୁଣ୍ଡ କୋଉଟା କହିଦେ, ଚକୋଲେଟ ଦେବି, କହିଦେ।
ଲୁଗା 500 ଟଙ୍କା ଦେଇ ଆଇଲି ରାତିରେ ଯାଇକିରି।
ତାପରେ ଜ୍ଞାନାଗ୍ନି
ସେଇଠୁ ମୁଁ କହିଲି, ତୁ କାଲି ତୁ ମତେ
ଭୋଗ।
ଦଗ୍ଧ କର୍ମାଣ, ଯାହାର ସମସ୍ତ କର୍ମ ଜ୍ଞାନରୁ କଥା ଉଠିଲେ,
ଡାକିଲୁ। ମୁଁ କହିଲି, ତୁ ମୁଁ ଯେତେବେଳେ ନତୁ ଘରକୁ ଯାଇଥିଲି ମତେ ଡାକିଲୁ? ମୁଁ କହିଲି, ସେ କେତେବେଳେ ଯାଉଛି ଆଉ ସେ ଯାଇଥିବ ଭାରି, ଦେଇ ଦେଇଥିବ।
ମା ପେଟକୁ ଧରିନେଲୁ। ମା ପେଟ, ମା ପେଟ, ମା ପେଟ, ପେଟ, ପେଟ,
ମୁଁ
ତାପରେ
ପେଟ, ପେଟ।
ସେଇଥିପାଇଁ ଡାକିଲା।
ଟିକେ ଲୋକ ଦେ, ଲୋକ ଦେ, ଲୋକ ଦେ, ଆପା କେତେ, ଆପା କେତେ।
ମୋର ମନେ ପଡୁନି, ତୋର ଟିକେ ମନେ ପକେଇକି କହୁନୁ, ଏମିତି କହିଲା।
ତମ୍।
ମୁଁ କହିଲି।
ଏଠି ଭଲ କଥା।